ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ ଓଡ଼ିଆ ବ୍ଲଗର୍ସ ଆପଣଙ୍କୁ। ତ ଟାଇମ୍ ଆସିକି ହେଲାଣି 9:30। ଅବସ୍ଥା ଦେଖିପାରୁଥିବେ, ପୁରା 12 ବାଜିଯାଇଛି, କାହିଁକିନା ଥଣ୍ଡା ଜ୍ୱର ସାଂଘାତିକ। ରୋଷେଇ ଘର ଅବସ୍ଥା ବି ଛିନଛତ୍ର ପଡ଼ିଛି। ରୁମ୍ଟା ଟିକେ ପ୍ରକାର ଅଛି, କାହିଁକିନା ଖଟଟା ଝଡ଼ା ହେଇଥିଲା ଏବେ। ଆହୁରି ଏ ଶୋଇଛନ୍ତି। ବିପି ପୁରା ହାଇ ହେଇଯାଇଛି ତାଙ୍କର। ତାଙ୍କ ଦେହ ବି ଭଲ ନାହିଁ, ମୋ ଦେହ ବି ଭଲ ନାହିଁ, ପୁଅ ଦେହ ବି ଭଲ ନାହିଁ, ବୋଉଙ୍କ ଦେହ ବି ଭଲ ନାହିଁ, କାହାର ତ ଦେହ ଭଲ ନାହିଁ। କ'ଣ କରିବି ଖାଇବା?
ହଁ, ଖାଇବା ପିଇବା ବିଷୟରେ।
ଫାଷ୍ଟ ଭାତ ବସେଇଦେବି।
ତଳଟା ବହୁତ ହି ଜ୍ୟାଦା ଅସନା ହେଇଥିଲା। ତ ଦେଖିପାରୁଥିବେ କେତେ ଅସନା ହେଇଛି। ତ ଏଗୁଡ଼ାକ କ୍ଲିନ୍ ହୋଇପାରୁନି, ମାନେ ସବୁବେଳେ ଏଗୁଡ଼ାକ କ୍ଲିନ୍ ହେଇପାରେନି ଆକ୍ଚୁଆଲିରେ ବି। ତ ଉପର ସ୍ଲାବ୍ ଗୁଡ଼ାକ ଯାହା ବି ଅସନା ହେଇଥିଲା, ତାକୁ ମୁଁ ଭଲସେ ସଫାସଫି କରି କ୍ଲିନ୍ କରିଦେଲି। ତ ଏଗୁଡ଼ାକ କ୍ଲିନ୍ ହେଇପାରୁନି। ଆଉ ସେକେଣ୍ଡ ଥିଙ୍ଗ, ଜଲ୍ଦି ଡଷ୍ଟ ହେଇଯିବାର କାରଣ ହେଉଛି ରୋଡ଼ ସାଇଡ଼୍ ଘର, ଆପଣମାନେ ଜାଣିଥିବେ କେତେ ଧୂସ ଆଉ ଧୂଳି ଉଡ଼ୁଛି। ଏଗୁଡ଼ା ଯାହା ବି ଟିକେ ପଡ଼ିଗଲା, ଦାଗ ଫାଗ ରହିଗଲା, ଦେନ୍ ଆଉ ତାକୁ ପୋଛା ହେଇପାରେନି। ତାକୁ ପଛରେ ମୁଁ ପ୍ରପର୍ କ୍ଲିନିଂ କରେ। ଆଉ ସେ ସାଇଡ଼୍ ଗୁଡ଼ାକ ଦେଖିପାରୁଥିବେ, ସେଠି ସିମେଣ୍ଟ ଗୁଡ଼ାକ ପଡ଼ିଛି। ତ ସଫା ଟାଇମ୍ ଯଦି ସେ ବାହାରିନି, ତ ସେ ସେମିତି ଅଛି। ଚାଲନ୍ତୁ ସଫା କରିଦେବା। ତ ମୋର ସେଇ କ୍ଲିନିଂ ସରିଗଲା। ଏବେ ଖାଇବା ଡବାରୁ ଘିଅ ସରିଯାଇଥିଲା, ତ ଯେଉଁଥିରେ ମୁଁ ଷ୍ଟୋର୍ କରିକି ରଖେ, ତ ସେଇଟା ଟିକେ ମେଲ୍ଟ କରିଦେଉଛି, ତାକୁ ଥୁଆଥୁଇ କରିଦେବି। ଆଉ ଏଇ ଘିଅଟା ଟିକେ ପୋଡ଼ି ଯାଇଥିଲା, ମାନେ ଅଧିକ ଜଳି ଯାଇଥିଲା, ତ ତାକୁ ଠାକୁରର ଡବାରେ ଆଣିକି ସନ୍ଧ୍ୟା ଦେବା ପାଇଁ ରଖିଦେବି। ତ ସବୁ କାମ ସରିଗଲା, ଏବେ ରୋଷେଇ ଆରମ୍ଭ କରିବା। ଆଜି ବାଇଗଣ ସେକିଦେବି ତାୱାରେ କରେଇରେ। ଦେନ୍ ତା ଦେହରେ ଏକାଦଶୀ ତ ପୋଡ଼ା ହେବନି, ତ ସେଥିପାଇଁ ସେକିକି ଖାଇଦେଉ ଚକଡ଼ିକି। ବହୁତ ଦିନ ହେଲାଣି ଖାଇନି। ତ ତେଲ ପକାଇଥିଲି, ବାଇଗଣ ପକାଇଥିଲି, ତା ଦେହରେ ଟିକେ ଲୁଣ ପକାଇଥିଲି। ସେ ହେଇଗଲା ପରେ ତାକୁ କାଢ଼ିକି ରଖିଥିଲି। ଏବେ ଆଳୁ ଛାଣୁଛି କୋବି ପାଇଁକା। ଆଳୁ ଛାଣିଲା ସାରିଲା ପରେ କୋବି ବି ଛାଣି ସାରିଲାଣି। ତ ଏବେ ଏଠି ମସଲା, ଯେମିତି ଆପଣ ରେଗୁଲାର ମସଲା, ଅଦା, ରସୁଣ, ପିଆଜ ଆଉ ଟମାଟୋ ଏମିତି ଦେଇକି ବନିଆ ହୁଏ, ତ ବାସ୍ ସେମିତି ଦେଇକି ହିଁ କରିନେବି, ଆଉ ଏକ୍ସଟ୍ରା କିଛି ନୁହଁ। ଭାତଟା ବି ହେଇଗଲାଣି, ଗାଳିଦେବି। ଯଦି ଭିଡ଼ିଓ ଭଲ ଲାଗୁଛି ତେବେ ଲାଇକ୍ କରିବେ, କମେଣ୍ଟ କରିବେ। ଡେଲି ବ୍ଲଗ୍ ଯାହା ବି ଡେଲି ଘରେ ହେଉଛି, ତ ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ତ କୁଆଡ଼େ ବି ବାହାରକୁ ବି ଯିବାର ନାହିଁ, କାହିଁକିନା ଏକ୍ଜାମ୍ ମୁଣ୍ଡ ଉପରେ, ଦେନ୍ ବହୁତ ସାରା କିଛି ଅଛି। ଏବେ ଯାଇକି ଆସିଥିଲୁ, ତ କୁଆଡ଼େ ବି ଯିବାର ନାହିଁ, ଏବେ ଘରେ ରେଷ୍ଟ, ଦେହ ବି ଭଲ ନାହିଁ। ତ ଏଠି ମୋର ଭାତ ବି ହେଇଗଲା, ସେପଟେ ମସଲା କଷା ବି ହେଇଗଲାଣି ଅଲମୋଷ୍ଟ, ମାନେ ପିଆଜ ଭାଜି ହେଇଗଲାଣି, ଅଦା ରସୁଣ ପକେଇ ଟମାଟୋ ସବୁ ପକେଇଦେଲି। ତ ଆଜି ସିମ୍ପଲ୍ ସା ଖାନା, ବେଶୀ କିଛି ନାହିଁ, କାହିଁକିନା ବୋଉଙ୍କର ରୁଟି ଭଜା ସେ ଖାଇବେ। ଆମ ତିନି ଜଣଙ୍କର, ମୋର, ପୁଅର, ଆଙ୍କର ଭାତ, ଡାଲି, କୋବି ଆଳୁ ତରକାରୀ ଆଉ ବାଇଗଣ ଭଜା। ତ ଏଇଠି ଚାରିଟା ଆଇଟମ୍ ହେଇଗଲାଣି। ତା ସହିତ ଏକ୍ସଟ୍ରା ପାମ୍ପଡ଼ ଆଉ ଖଟା ଫଟା ସେ ଯାହା ଅଛି, ସେ ତ ସାଇଡ଼୍ ଆଇଟମ୍। ତ ଏମିତି ତ ଯେମିତି କହିଲି, ବ୍ଲଗ୍ ଭଲ ଲାଗିଲେ ଲାଇକ୍ କରିବେ। ତ ମୋତେ ରୋଷେଇ ଘର ବହୁତ ସାରା କାମ କରିବାର ବାକି ଅଛି। ମାନେ ଉପର ଯେଉଁ ଦେଖୁଛନ୍ତି ନା, ମାନେ ଏଇଟା ଶୀତ ଦିନ ବୋଲି ଏତେ ଜଲ୍ଦି ପବନ ହେଉନି, ତ ଝରକା ପଟେ ପବନ ଆସୁନି, ଝରକା ମେଲା ରହୁଛି। ଖରାଦିନେ ତ ଟୋଟାଲି ଝରକା ହିଁ କ୍ଲୋଜ୍ ରହିବ, କାହିଁକିନା ପବନ ବହୁତ ଜୋରେ ହେବ। ତ ସେଥିପାଇଁ ମୁଁ ଝରକା କ୍ଲୋଜ୍ କରିବା ପାଇଁକା ହିଁ ପଡ଼ିବ। ତ ଭାବୁଛି ଆଉ ହାଫ୍, ମାନେ ଅଧା କାନ୍ଥ ପର୍ଯ୍ୟନ୍ତ ତାକୁ ଇଟା ଫିଟା ଦେଇକି କେମିତି କ'ଣ କରିକି କି ସିମେଣ୍ଟ ଆଉ ଟାଇଲ୍ ଫାଇଲ୍ ଦେଇକି ଉଠେଇଦେବୁ। ତ ଏବେ ରୋଷେଇ ସେପଟେ ବସେଇଛି, ତ ଏପଟେ ମୁଁ ଥୁଆଥୁଇ କରିଦେଲି, କାହିଁକିନା ଗୋଟେ ଟାଇମ୍ରେ ଗୋଟେ କାମ, ମାନେ ଦୁଇଟା କାମ ଆଟ୍ ଏ ଟାଇମ୍ କରିଦେଲେ ଜଲ୍ଦି ଜଲ୍ଦି ସରିଯିବ ଆଉ ମୋତେ ହଇରାଣ ହେବା ପାଇଁ ପଡ଼ିବନି। କାହିଁକିନା ରୋଷେଇ ଘର କ୍ଲିନ୍ ନ ରହିଲେ ଭଲ ଲାଗେନି। ତ ଏଠି ଡାଲି ବତୁରଉଛି, ମାନେ ବତୁରେଇଥିଲି, ବସେଇ ଦେଉଛି। ଗୋଟେ ପଟେ ଗ୍ୟାସ୍ ଫାଙ୍କା ହେଇଗଲାଣି, ଏକାଥରେ ସାରିଦେବି, ରୁମ୍କୁ ଯିବି।
ଆରେ ଚୁଙ୍ଗୁଡ଼ି, ଏ ଚୁଙ୍ଗୁଡ଼ି, ବୋଉ ବାହାରିଥିଲେ ଯେ ବୋଉ କହିଲେ ଶୋଇଥିବେ କି ଉଠିଥିବେ। ଦେଖିଲ ତ ଠିକ କବାଟ ଖୋଲା ଅଛି କି? ଏପଟେ ପଟେ ଆସ। ଓ ଚୁଙ୍ଗୁଡ଼ି, ଓ।
ତ ରୋଷେଇ ଅଧା ବସେଇକି ପଳେଇ ଆସିଲେଣି। ଏଠି ପ୍ୟାଣ୍ଟ ସାର୍ଟ ଗୁଡ଼ାକ ନା ପୁଅର ଆଉ ଆଙ୍କର ଧୁଆ ପଡ଼ିଛି, ଯାକୁ ନେଇଯିବି, ଭଙ୍ଗା ଭଙ୍ଗି କରିବି। ଦେହ ଭଲ ଲାଗୁନି କି ମନଟା ବି ଭଲ ଲାଗୁନି, ଯେମିତି ଆପଣଙ୍କୁ କହିଲି। ଫିର୍ ବି ଘର କାମ କରିବା ପାଇଁ ପଡ଼ିବ। ପୁରା ପାଗଳ ଭଳିଆ ଦେଖାଯାଉଛି ଚେହେରା, ଫେସ୍। ଖାଇବା ପିଇବା ଠିକ୍ ନାହିଁ, ଦେହ ବି ଠିକ୍ ରହୁନି। ନା ଲୋ, ମା ନଥି ବଇଥିଲା, ଉଠିକି ଦୌଡ଼ିଛନ୍ତି। ଏ ଆଇଛି। ଥରେ ଦେଇଛି ମାନେ ସେ ଆସିବ। ଖଟ ଉପରକୁ ଯାଆନା, ଖଟ ଉପରକୁ ଯାଆନା ରେ, ଭିଡ଼ି ଦେବ ହାତକୁ। କେତେ ମାଙ୍କଡ଼ ଦେଖନ୍ତୁ। ହଁ, ଏଇଠି ଝରକା ପାଖରେ। सोना सोना है जहाँ। ଆଲୋ ବୋଲ, ଠିଆ ହଉନ।
ଏଇଠି ମାଙ୍କଡ଼ ହେଇଛି।
ତୁ ବଇଛୁ? ଆସ୍ତେ ଆସ୍ତେ ତ କାଖେଇକି ଆଣ, ଆସ୍ତେ ଆସ୍ତେ ଆସ୍ତେ। ଦେଖେ, ସେ ଆସିକି କୋଉଠି ଚାହିଁଛି ଦେଖେ। କ'ଣ କ'ଣ ବା?
କ'ଣ ଖବର?
ହ୍ୟାଣ୍ଡସେକ୍ ନା, ହ୍ୟାଣ୍ଡସେକ୍ ଦେ। ହଁ ଲୋ। ନା ନା, ମଣିଷଟା ନା ସେ କ'ଣ ନା। ତୁ ମାନେ କ'ଣ ଚାହୁଁଛୁ କ'ଣ? ତୁ ଘର ଦ୍ୱାର ସବୁ ବୁଲିଗଲାଣି ତ ଆମର, କାହିଁକି ପଳେଇଲୁ? କାହିଁ ପଳେଇଲୁ? ପପା ଏଇଠି ଏଇ ଅଛି, ଠିଆ ହେଇଛି, ଠିଆ ହେଇଛି, ପଳେଇ ଆସିବ ଏଇଠିକି। ହେଇଛି ଇଭିନିଂର ଟାଇମ୍ ହେଲାଣି 5ଟା। ତ ସେଠି ମୋ ଧନିଆ ଗଛ ଅଛି, ପୋଛାପୋଛି ସବୁ ତଳ କରିଦେଇଛି, କ୍ଲିନ୍ ସବୁ ପୋଛାପୋଛି ହେଇଯାଇଛି। ଏଇଟା ବି ଆଜି କ୍ଲିନ୍ କରିଦେଇଛି, ଦେଖିପାରୁଥିବେ। ଆଣ୍ଡ ଏ ଭିତରଟା ବି କ୍ଲିନ୍ କରିଦେଇଛି। ଏଇଟା ଟିକେ ଦାଗ ଅଛି, ଏଇଟା ସିମେଣ୍ଟ ଦାଗ ଆକ୍ଚୁଆଲି। ସେ ଘର କାମ ବେଳେ ଛଡ଼େଇଥିଲେ ଛାଡ଼ିଥାନ୍ତା, କିନ୍ତୁ ଘର କାମ ବେଳେ ଛଡ଼େଇଲେନି ତ ଛାଡ଼ିଲାନି। ଚାଲ ଚାହା ଛାଣିକି ଦେଇଦେବା ବୋଉଙ୍କୁ ଆଉ ଆଙ୍କୁ। ମୁଁ ପିଇବି ପଛରେ, କାହିଁକିନା ଏବେ ଟିକେ ଇଚ୍ଛା ନାହିଁ ପିଇବାକୁ। ମୋତେ ଟିକେ 6ଟା 6:30 ହେଲେ ଚା ପିଇବା ପାଇଁ ଇଚ୍ଛା ହୁଏ। ଏବେ ତ ବିଲକୁଲ ବି ଇଚ୍ଛା ହୁଏନି। ଏବେ ଖାଲି ଶୋଷ ଲାଗିବ, ପାଣି ପିଇବା ପାଇଁ ଇଚ୍ଛା ହେବ। ମୋର ରଖିଦେଲି, ଏଇଟା ବୋଉଙ୍କର, ଏଇଟା ଆଙ୍କର, ଏଇଟା ମୋର, ଦେଇଦେବା ଦୁଇ ଜଣଙ୍କର। ଆସନ୍ତୁ, କିଏ ପିଇବେ ଚାହା?
ସେଇଟା ପୁଣି କାହାର?
ବୋଉଙ୍କର।
ଭାଉଜ, ମୁଁ ଚାହା ପିଇନି ବା।
ପିଇବନି?
ପିଇଲି ବା ନାଲି ଚାହା କରିକିରି।
ଅଧିକ ହେଇଗଲା।